ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପଢିବା। ଆଜି ଗଣିତ ମାନସାଙ୍କ ପ୍ରୟୋଗ କରିବା। ଆଜି ପ୍ରଶ୍ନାବଳୀ 5, ମୁଦ୍ରା ପରିଚୟ ବିଷୟରେ ଜାଣିବା। ଆମର 1 ଟଙ୍କା ସମାନେ 100 ପଇସା, ସମସ୍ତେ ଜାଣିଛ। ତାହେଲେ ଆମେ ଟଙ୍କାକୁ ପଇସା କଲାବେଳେ କଣ କରିବା? 100ରେ ଗୁଣିବା। ଆଉ ପଇସାକୁ ଟଙ୍କା କଲାବେଳେ 100ରେ ହରିବା। 1 ଟଙ୍କା ସମାନ କେତେ? ସମାନେ 100 ପଇସା। ପଇସାକୁ ବି ଏମିତି ପ ପ ଲେଖିକି ବିନ୍ଦୁ ଦେଇଦେଲେ ସେଇଟା ପଇସାକୁ ବି ବୁଝେଇବ। 2 ଟଙ୍କା ସମାନେ 2 କି 100ରେ ଗୁଣିଦେବା, କେତେ ହେବ? 200 ପଇସା। ତାପରେ 3 ଟଙ୍କା 300 ପଇସା, 5 ଟଙ୍କା 500 ପଇସା। ପିଲେ, 10 ଟଙ୍କା କଣ ହବ? 10 10 ଲେଖିଦବ, କେତେ? ଦିଟା ଶୂନ ଦେଇଦେଲେ ଆମର ପଇସା ହେଇଗଲା। 10 ଟଙ୍କା ସମାନେ 1000 ପଇସା। ତାପରେ ଦେଇଛି, 1 ଟଙ୍କାରେ ଆମର 20ଟି 5 ପଇସା ମିଳିବ। ଏଗୁଡ଼ା ସବୁ ମନେ ରଖିବ ତମେ। 10ଟି 10 ପଇସା ମିଳିବ 1 ଟଙ୍କାରେ। 1 ଟଙ୍କାରେ 5ଟି 20 ପଇସା ମିଳିବ। 1 ଟଙ୍କାରେ 4ଟି 25 ପଇସା ମିଳିବ। 1 ଟଙ୍କାରେ 2ଟି 50 ପଇସା ମିଳିବ। ତାହେଲେ ଗୋଟିଏ 50 ପଇସାରେ 10ଟି 5 ପଇସା ମିଳିବ। ଆମେ ପିଲେ ଆସ ଗଣିତ କରିବା। ପ୍ରଶ୍ନାବଳୀ 5ର 1 ନମ୍ବର କ ଦେଇଛି, 11 ଟଙ୍କା 50 ପଇସାରେ କେତୋଟି 50 ପଇସା ମିଳିବ? ଦେଇଛି 11 ଟଙ୍କା 50 ପଇସା। ଆମେ ତାକୁ କଣ କରିବା? ପଇସା କରିଦେବା। ପଇସା କଲେ କଣ ହବ? ଏଇ ଟଙ୍କାଟା ଏଠି ଉଠିଯିବ, ଯାହା ଅଛି ତା ଲେଖିକି ପଇସା ଲେଖିଦେବ। 1150 ପଇସା। ଦେଇଛି, କେତୋଟି 50 ପଇସା ମିଳିବ? ତାହେଲେ କଣ କରିବା? 1150 ପଇସାରେ ଆମେ ହରିଦେବା 50 ପଇସା। 1150 ହରଣ 50। ତାହେଲେ ଏଠି ଆମେ ଦିଟା ସଂଖ୍ୟା ଅଛି, ଆମେ ଏଠି ଦିଟା ନେବା। ଦେଖ, ଏଠି ଛୋଟ ହେଇଯାଉଛି, ତେଣୁ ଆମେ ତିନିଟା ସଂଖ୍ୟା ନେବା। ତିନିଟା ସଂଖ୍ୟା ନେଲେ କଣ ହବ? 50, 50 ଦୁଗୁଣେ 50 ତିରିକି ହେଇଗଲେ ଅଧିକ ହେଇଯିବ। 50 ଦୁଗୁଣେ 100 ବୋଲିଲା। 5 0 ବୋଲେ 5, 1 0 ବୋଲେ 1, 0 0। ତାହେଲେ ଆମର ହେଇଗଲା 150। 50 ତିରିକି 150। ତାହେଲେ କେତୋଟି ମିଳିବ? 23ଟି। ତାହେଲେ ଲେଖିବା, ଟଙ୍କାକୁ ଟ ଲେଖିକି ଏମିତି ବିନ୍ଦୁ ଦେଲେ ଟଙ୍କା ବୁଝେଇବ। 11 ଟଙ୍କା 50 ପଇସାରେ 23ଟି 50 ପଇସା ମିଳିବ। ଜାଣିପାରିଲେ? ଲେଖୁଛି। ତାପରେ ଖ ନମ୍ବର, 3 ଟଙ୍କା 75 ପଇସାରେ କେତୋଟି 25 ପଇସା ମିଳିବ? ସେମିତି 3 ଟଙ୍କା 75 ପଇସାକୁ ଆମେ ପଇସା କରିଦେବା, ତାକୁ 25ରେ ହରିବା। 3 ଟଙ୍କା 75 ପଇସା ସମାନେ 375 ପଇସା। ତାକୁ କେତେ 25 ପଇସା ପଚାରିଛି। 375 ପଇସା ହରଣ 25 ପଇସା ହରିବା। 25, ଆମେ ଆଗ 100 ଦେଖିଯିବା। ଏଠି ଦୁଇ ଅଙ୍କ, ଏଠି ଦୁଇ ଅଙ୍କ। 25 ଦୁଗୁଣ ହେଇଗଲେ 50 ହେଇଯିବ, ତେଣୁ ଅଧିକ ହେଇଯିବ। 25 କେ 25, 7 5 ଗଲେ 2, 3 2 ଗଲେ 1, ଆମର ଏଠି 12 ହେଇଗଲା। 25ରେ କଣ 12 ଯିବ? ଯିବନି, ତେଣୁ 5 ଓହ୍ଲିଲା। ତାହେଲେ 25 କଣ କେତେ? 125 କୋଉଠି ଅଛି? 25 ପଞ୍ଚା 125। ତାହେଲେ କେତୋଟି ହେଲା? 15ଟି। ଲେଖିବା, 3 ଟଙ୍କା 75 ପଇସାରେ 15ଟି 25 ପଇସା ମିଳିବ।
ଆସିଲା ଗ ନମ୍ବର, 3 ଟଙ୍କା 80 ପଇସାରେ କେତୋଟି 20 ପଇସା ମିଳିବ? 3 ଟଙ୍କା 80 ପଇସା ସମାନେ 380 ପଇସା। ସେ ପଚାରିଛି 20 ପଇସା କେତୋଟି ମିଳିବ? 380 ହରଣ 20। 20 20 ଦୁଗୁଣି ହେଇଯିବ 40, ଅଧିକ ହେଇଯିବ, ତେଣୁ ନେବା 20 କେ 20। ଓହ୍ଲେଇଲା 8, 3 2 ଗଲେ 1, ଓହ୍ଲେଇଲା 0। ତାହେଲେ 20 ନୂଆ 180, 0। ତାହେଲେ କେତୋଟି ମିଳିଲା? 19ଟି। ଅତଏବ 3 ଟଙ୍କା 80 ପଇସାରେ 19ଟି 20 ପଇସା ମିଳିବ। ଘ ନମ୍ବର, 7 ଟଙ୍କା 40 ପଇସାରେ କେତୋଟି 10 ପଇସା ମିଳିବ? 7 ଟଙ୍କା 40 ପଇସାରେ, 40 ପଇସାକୁ ଆମେ ପଇସା କରିଦେବା, 740 ପଇସା। ପଚାରିଛି ସେ କେତୋଟି 10 ପଇସା ମିଳିବ, ତେଣୁ କଣ କରିବା? ହରଣ 10। 740 ହରଣ 10। ଦଶକ ବର୍ଗରେ 74 ନାହିଁ, ତେଣୁ କଣ କରିବା? 74ରୁ ଛୋଟ ସଂଖ୍ୟା ନେବା। 10 ସତା 70, ଓହ୍ଲେଇଲା 4 0, 10 ଚଉ 40। ତାହେଲେ କେତେ ହେଲା? 74ଟି। ଅତଏବ 7 ଟଙ୍କା 40 ପଇସାରେ 74ଟି 10 ପଇସା ମିଳିବ। ତାପରେ ଅ ନମ୍ବର, 4 ଟଙ୍କା 45 ପଇସାରେ କେତୋଟି 5 ପଇସା ମିଳିବ? 4 ଟଙ୍କା 45 ପଇସା, ତାକୁ ଆମେ ପଇସା କରିଦେବା। 4 ଟଙ୍କା 45 ପଇସା, ତାକୁ ପଇସା କଲେ କେତେ ହେବ? 445 ପଇସା। 445 ପଇସା ହରଣ 5 ପଇସା କରିବା। ଏଠି ଆମର 5 ଦେଇଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ମନେକର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଅଛି 4, 5 ଛୋଟ ଅଛି, ତେଣୁ ଆମେ ଏଠି 2ଟା ଅଙ୍କ ନେବା। ତାହେଲେ 44 ଅଛି, 5 ପଣିକିରେ 44 ନାହିଁ, କଣ କରିବା? 5 ପଣିକିରେ 5 ଅଷ୍ଟା କେତେ ହେଲା? 40। 5 9 45 ଅଛି, ତେଣୁ ଅଧିକ ହେଇଯିବ। ଓହ୍ଲେଇଲା 4 0 ଗଲେ 0, ଓହ୍ଲେଇଲା 5। 5 5 ପଣିକିରେ 45 ଅଛି, 5 9 45। ତାହେଲେ କେତୋଟି ହେଲା? 89ଟି 5 ପଇସା ମିଳିବ। ଅତଏବ 4 ଟଙ୍କା 45 ପଇସାରେ 89ଟି 5 ପଇସା ମିଳିବ। ସରିଗଲା ପିଲେ, ଜାଣିପାରିଲ ନା? 2 ନମ୍ବର ପ୍ରଶ୍ନ ପଢିବା। ମଞ୍ଜୁ 7 ଟଙ୍କାର ଏକ ଖାତା, 3 ଟଙ୍କା 50 ପଇସା ଦେଇକି ଏକ ପେନସିଲ ଓ 5 ଟଙ୍କା 30 ପଇସା ଦେଇକି ଗୋଟିଏ କଲମ କିଣିଲା। ତାହେଲେ ସେ ଦୋକାନୀକୁ କେତେ ଟଙ୍କା ଦେଲା? ତାହେଲେ କଣ କରିବା? ଆମେ ଏଠି ସବୁ ମିଶେଇ ଦେବା। 2 ନମ୍ବର, ମଞ୍ଜୁ ଖାତା କିଣିଲା ମଞ୍ଜୁ ଖାତା କିଣିଲା କେତେ ଟଙ୍କାର? 7 ଟଙ୍କା। ପେନସିଲ କିଣିଲା 3 ଟଙ୍କା 50 ପଇସା। ତାପରେ କଲମ କିଣିଲା 5 ଟଙ୍କା 30 ପଇସା। ତାହେଲେ ସେ ଦୋକାନୀ କେତେ ଟଙ୍କା ଦେଲା? ଅତଏବ ମୋଟରେ ଦୋକାନୀକୁ ଦେଲା, ସବୁ ତକ ଆମେ ମିଶେଇ ଦେବା, 7 ଟଙ୍କା ମିଶାଣ 3 ଟଙ୍କା 50 ପଇସା ମିଶାଣ 5 ଟଙ୍କା 30 ପଇସା। ମିଶାଣ, ଫେଡ଼ାଣ, ଗୁଣନ, ହରଣ କଲାବେଳେ କଣ କରିବା? ଟଙ୍କାକୁ ସବୁ ପଇସା କରିକି କରିବା। ଏଠି ଦେଇଛି 7 ଟଙ୍କା। 7 ଟଙ୍କା ହେଲେ କେତେ ପଇସା ହବ? 7 ଗୁଣନ 100, 100 ସତା 700 ହେଇଗଲା। ତାପରେ 3 ଟଙ୍କା 50 ପଇସା, ପଇସା କଲେ କଣ ହବ? ଆମର ଏଠୁ ଟ ଉଠିଗଲା, 350 ପଇସା। ତାପରେ ଆସିଲା 5 ଟଙ୍କା 30 ପଇସା, 530 ପଇସା। ଏଟାକୁ ମିଶେଇ ଦେବା। 0 0 ମିଶିଲେ 0, 3 5 8, 8 0 ମିଶିଲେ ସେଇ 8। ତାପରେ ଆସିଲା 5 3 8, 8 7 15। ତାହେଲେ ଆମେ ପଇସାକୁ ଟଙ୍କା କଲାବେଳେ କଣ କରିବା? ଏକକ ଦଶକ ସଂଖ୍ୟା ଛାଡ଼ିଦେବା, ଆଉ ବାମ ପଟେ ଯାହା ରହିଲା ସବୁ ଟଙ୍କା, ଆଉ ଏକକ ଦଶକରେ ଯୋଉ ଅଙ୍କ ରହିଲା ସେଇଟା ହେଲା କଣ? ପଇସା। ତାହେଲେ କଣ ହବ? ସମାନେ 1580 ପଇସା ହେଇଗଲା। ତାକୁ ଟଙ୍କା ଦେଲେ କଣ ହବ? 15 ଟଙ୍କା 80 ପଇସା। ତାହେଲେ ଜାଣିପାରିଲେ ପିଲେ ସମସ୍ତେ? 3 ନମ୍ବର, ବନିତା ଅପେକ୍ଷା ଅନିତାର 7 ଟଙ୍କା 75 ପଇସା କମ ଅଛି। ଯଦି ଅନିତା ପାଖରେ 12 ଟଙ୍କା 25 ପଇସା ଥାଏ, ତାହେଲେ ବନିତା ପାଖରେ କେତେ ଟଙ୍କା ଅଛି? ବନିତା ଅପେକ୍ଷା ଅନିତାର କେତେ? 7 ଟଙ୍କା 75 ପଇସା କମ ଅଛି। ତାହେଲେ ଅନିତା ପାଖରେ କେତେ ରହିଲା? 12 ଟଙ୍କା 25 ପଇସା। ତାହେଲେ ବନିତା ପାଖରେ କେତେ? 12 ଟଙ୍କା 25 ପଇସାରେ କଣ କରିବା? 7 ଟଙ୍କା 75 ମିଶେଇ ପଇସା ମିଶେଇ ଦେବା, ତାହେଲେ ବନିତା ପଇସା ବାହାରିଯିବ। ବନିତା ଅପେକ୍ଷା ଅନିତା ପାଖରେ ଅନିତାର କମ ପଇସା ଅଛି ସମାନେ 7 ଟଙ୍କା 75 ପଇସା। ତାହେଲେ ଅନିତା ପାଖରେ କେତେ ଟଙ୍କା ଅଛି? ଅନିତା ପାଖରେ ଟଙ୍କା ଅଛି 12 ଟଙ୍କା 25 ପଇସା। ଅତଏବ ବନିତା ପାଖରେ ଟଙ୍କା ଅଛି 12 ଟଙ୍କା 25 ପଇସା ମିଶାଣ 7 ଟଙ୍କା 75 ପଇସା। ତାହେଲେ କଣ କରିବା? 12 ଟଙ୍କା 25 ପଇସାକୁ ପଇସା କରିକି ମିଶେଇବା, ତାପରେ 7 ଟଙ୍କା 75 ପଇସା। 5 5 10, 0 1 ହେଲା 1, 7 2 9 1, 10, 0 1 ହେଲା 1, 7 1 8, 8 2 10, 0 1 ହେଲା 1, 1 1 2। ତାହେଲେ ଆମର ହେଇଗଲା କେତେ? 2000 ପଇସା। ତାହେଲେ କଣ କରିବା? ଏକକ ଦଶକ ସଂଖ୍ୟା ଛାଡ଼ିଦେବା। ଇଏ ହେଇଗଲା ପଇସା, ଆଉ ବାକି ବାମ ପଟେ କେତେ ରହିଲା? 20। ତାହେଲେ କେତେ ହେଲା? 20 2000 ପଇସା।
ସମାନେ 20 ଟଙ୍କା। ଜାଣିପାରିଲ ପିଲେ? ତାହେଲେ 4 ନମ୍ବର କରିବା। 4 ନମ୍ବର କଣ ଦେଇଛି? ତୁମ ପାଖରେ 8 ଟଙ୍କା 55 ପଇସା, ତୁମ ଭାଇ ପାଖରେ 7 ଟଙ୍କା 50 ପଇସା, ତୁମ ଭଉଣୀ ପାଖରେ 9 ଟଙ୍କା 25 ପଇସା ଅଛି। ତେବେ ତୁମ ତିନି ଜଣ ପାଖରେ ମୋଟରେ କେତେ ଟଙ୍କା ଅଛି? ତିନିଟାକୁ ମିଶେଇ ଦେଲେ ଜଣା ପଡିଯିବ। ତୁମ ପାଖରେ ଟଙ୍କା ଅଛି ସମାନେ 8 ଟଙ୍କା 55 ପଇସା। ଭାଇ ପାଖରେ ଟଙ୍କା ଅଛି 7 ଟଙ୍କା କେତେ? 50 ପଇସା। ତାପରେ ଦେଇଛି ଭଉଣୀ ପାଖରେ ଟଙ୍କା ଅଛି ଭଉଣୀ ପାଖରେ ଟଙ୍କା ଅଛି କେତେ? 9 ଟଙ୍କା 25 ପଇସା। ତାହେଲେ ତାଙ୍କ ତିନି ଜଣ ପାଖରେ ମୋଟ କେତେ ଟଙ୍କା ଅଛି? ଅତଏବ ତିନି ଜଣଙ୍କ ପାଖରେ ମୋଟ ଟଙ୍କା ଅଛି ତିନିଟାକୁ ମିଶେଇଦେବା, 8 ଟଙ୍କା 55 ପଇସା ମିଶାଣ 7 ଟଙ୍କା 50 ପଇସା ମିଶାଣ 9 ଟଙ୍କା 25 ପଇସା। ତଳୁ ତଳ ଏଠି ଲେଖିଦେବା 855, 750, 9 ଟଙ୍କା 25। ତାହେଲେ 5 5 10, 0 ହେଲା 1, 2 1 3, 3 5 8, 8 5 13, 3 ହେଲା 1, 9 1 10, 10 7 17, 17, 18, 19, 20, 21, 22, 23, 24, 25। ତାହେଲେ କଣ କରିବା? 1 10 ସେଟା ଛାଡ଼ିଦେଲେ ଯାହା ରହିଲା ସବୁ ଟଙ୍କା, ଆଉ ବାକି ରହିଲା ପଇସା, ସମାନେ 25 ଟଙ୍କା 30 ପଇସା। ଜାଣିପାରିଲେ ପିଲେ? ଦେଖିବା। ତାହେଲେ ବୁଝିଲେ, ଏଚ ଡବଲ ପକେଇବା। ମା ମୋ ବହିର ପ୍ରଶ୍ନାବଳୀ 5ର ନମ୍ବର 1 ଠାରୁ 4 ପର୍ଯ୍ୟନ୍ତ କରିବା।